ମୁଁ ଆଗ ମଟନ୍ ସୁପ୍ ଟିକେ ପିଇଦେବି। ବହୁତ ଭଲ ଲାଗୁଛି।
ବହୁତ ବଢ଼ିଆ।
ମସ୍ତ ହେଇଛି।
ୟା ଦେହରେ ଖାଲି ଟିକେ ବୁଡ଼େଇକି।
ଓ ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଫୁଡ୍ ଆଡା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ, ଆଉ ହେଲେ ସୁରଜ।
ଆରେ ଇଏ ତମେ କଣ ମୋ ନାଁ କହିଲଣି?
ଏଇଥିପାଇଁ କହିଲି, ତମ ନାଁଟା ଲୋକ ଜାଣିପାରୁନାହାନ୍ତି।
ହଁ, କାହିଁକି ଜାଣିପାରିବେନି?
କମେଣ୍ଟରେ ଲେଖୁଛନ୍ତି ଯିଏ ସବୁଠୁ ଅଧିକ ଖାଉଛି, ଯାହାର ବଡ଼ ପେଟ, ଯିଏ ତମଠୁ ମୋଟା, ଏମିତି ଲେଖୁଛନ୍ତି।
ଏଇଟା ତମ ମନ ଭିତରେ କଥା ମତେ କହୁଛ।
ନା ନା, ସେଥିପାଇଁ ତମ ନାଁଟା କହିଦେଲି ଯେ।
ନା ନା, ମୁଁ ମୋ ନାଁ କହିବି।
ହଁ,
ଆଜ୍ଞା ନମସ୍କାର, ମୁଁ ହେଉଛି ସୁରଜ, ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ନୂଆ ଏପିସୋଡରେ। କେମିତି ଲାଗିଲା?
ଏପିସୋଡ଼ ଆରମ୍ଭ କରିବା ପୂର୍ବରୁ ପ୍ରଥମେ କହିବା ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ମତାମତ ଆମ ପାଇଁ ସବୁଠୁ ବଡ଼।
ହଁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ ଯେ ଆମେ କୋଉଠିକି ଯାଇପାରିବୁ ଆଉ କୋଉଠି ସୁଟ୍ କରିପାରିବୁ।
ହଁ,
ଆପଣ ମତାମତ ଦେଲେ ଆମେ ଜାଣିବୁ କେମିତି ଲାଗିଲା।
ଏଇ ଏପିସୋଡ଼ କେମିତି ଲାଗିଲା ନିହାତି କହିବେ।
ଏସବୁ ଟିକେ ଲେଖନ୍ତୁ ଆଜ୍ଞା।
ହଁ, ଲେଖନ୍ତୁ। ରାଜଧାନୀ ଭୁବନେଶ୍ୱରରେ ରାତି ହେଉଛି ସବୁଠୁ ସୁନ୍ଦର।
ହଁ, ଓହୋ, ଯୋଉ ସୁଲୁସୁଲିଆ ପବନ, ସିଲି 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 ପବନ।
ତା ସହିତ ଖାଇବା, ଆଉ ଖାଲି ପବନ ନୁହେଁ, ଖାଲି କଣ ପବନ ଖାଇକି ବଞ୍ଚିବ ନା କଣ?
ହଁ, ଆଉ ନା ନା, ଖାଇବା ତ ଭୁବନେଶ୍ୱର ପୁରା ୱାଣ୍ଡରଫୁଲ।
ଖାଇବା ହେଲା ରାଜଧାନୀ ଭୁବନେଶ୍ୱରରେ ସବୁ ଜାଗାର ଖାଦ୍ୟ ତମେ ପାଇବ।
ହଁ,
ତମେ ପଚାରିବ କେମିତି?
ଟିକେ କେମିତି କୋଉ କୋଉ ଜାଗାର?
ହଁ ଦେଖ, ମୁଁ କହିଦେଉଛି।
ହଁ, କହୁଛି ବା କେମିତି। ହଁ,
ମୁମ୍ବାଇର ପାଉଭାଜି, ହାଇଦ୍ରାବାଦର ଦମ ବିରିୟାନୀ, ସୁପ୍ ମିଳିବ, ଫାଷ୍ଟଫୁଡ଼୍ ମିଳିବ, ଭେଜିଟେରିଆନ୍ ଫୁଡ଼୍ ମିଳିବ, ସବୁ ମିଳିବ।
ପାଓଭାଜି, ଦମ ବିରିୟାନୀ, ସୁପ୍ ମିଳିବ, ଫାଷ୍ଟଫୁଡ୍ ମିଳିବ, ଭେଜିଟେରିଆନ, ହଁ, ମାନେ ସବୁ ମିଳୁଛି ଏଠି ତ ପୁଣି।
ଆରେ ସେଥିପାଇଁ ତମକୁ ଆଜି ଏମିତି ଗୋଟେ ଜାଗାକୁ ଆଣିଛି ଯୋଉ ଭିତରେ ତମେ ବୁଲିଲେ ସବୁ ଖାଦ୍ୟ ପାଇବ।
ଆଚ୍ଛା, ମୁଁ ଜାଣିଛି ଏ ଜାଗାଟା ବା, ମୁଁ କହିଦେଉଛି ଦର୍ଶକମାନଙ୍କୁ।
କୋଉଟା? ହଁ, କହିଦିଅ।
ଆଜ୍ଞା, ଆପଣମାନେ ଖଣ୍ଡଗିରିରୁ ସିଧା ଜାଗମରା ଟ୍ରାଫିକକୁ ଆସିବେ। ଜାଗମରା ଟ୍ରାଫିକରୁ ସିଧା ଲେଫ୍ଟ ନେଇଯିବେ।
ହଁ
ଲେଫ୍ଟ ନେଲା ପରେ ଆପଣମାନଙ୍କର ମନେ ଥିବ ଯୋଉଠି ଏରୋପ୍ଲେନ୍ ଓହ୍ଲାଏ, ଟିକେ ଆଗରେ ଯୋଉଠି ଏରୋପ୍ଲେନ୍ ଓହ୍ଲାଏ, ତାର ଟିକେ ପଛକୁ ଗୋଟେ ଖାଓ ଗଳି କହିକି ଗୋଟେ ଫେମସ୍ ଗଳି ଅଛି।
ହଁ, ଟିକେ ଆଗରେ ଏରୋପ୍ଲେନ୍ ରହୁଛି। ହଁ ହଁ,
ଖାଓ ଗଳି ମାନେ ଖାଲି ବୁଲି ବୁଲି ଖାଇବ ଏଠି, ବୁଲି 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 ଖାଇବି ମୁଁ ଖାଓ ଗଳିରେ, ବୁଝିଲ?
ଖାଅ। ହଁ, ରୁହ, ତମେ ତ ଲୋକେସନ୍ କହିଦେଲ।
ହଁ,
ବର୍ତ୍ତମାନ ଆଉ ତମେ ବୁଲି ବୁଲି ଖାଇବା ଦରକାର ନାହିଁ। ଚାଲ ଆମେ ଦେଖିବା ଆଜି ସେଠି କ'ଣ ଖାଇପାରିବା।
ଆଉ ମାନେ ଆମେ ପ୍ରଥମେ ଦେଖିବା, ତାପରେ ଯାହା ମନକୁ ଆସିବ ସେଇଟା ଗୋଟେ ଖାଇବା।
ଖାଇବା ଆଉ କ'ଣ, ଚାଲ ଯିବା।
ଆଉ ଚଲ ଚଲ ଯିବା, ଆସ।
ଆସ ଆସ ଆସ। ଏଇଟା ହେଉଛି ଖାଓ ଗଳି, ତମେ ଯୋଉ କହୁଥିଲ ଦର୍ଶକଙ୍କୁ।
ଭାଇ ରେ, କେତେ ଦୋକାନ!
ଖଣ୍ଡଗିରି ଛକରୁ ଜାଗମରା ଛକ, ସେଠୁ ଲେଫ୍ଟ ଟର୍ନ, ତାପରେ ଏଠି ପହଞ୍ଚିବ।
ହଁ, ଲେଫ୍ଟ ଖାଓ ଗଳି ତମେ ଦେଖୁଛ ତ, କେତେ କେତେ ଫୁଡ ଷ୍ଟଲ୍ ଅଛି ଦେଖୁଛ ତ?
ପଛପଟେ ଦେଖୁଛ ତ 15-20ଟା ଷ୍ଟଲ୍, 15-20ଟା ଷ୍ଟଲ୍।
ଆଉ ହଁ, ଏଠି
ସେଠି RFC ଦେଖାଗଲାଣି, RFG ନା RFC, ଏମିତି ବହୁତ ଅଛି।
ହଁ, ଏଠି ଜାଣିଛ ନା ନାଇଁ, ସ୍ପେଶାଲିଟି ହେଉଛି ଏଠି ଖାଲି ନନଭେଜ, ମାନେ ତମ ପାଇଁ ହିଁ ଖାସ୍, ଜାଣିଛ ନା ନାଇଁ? ଗୋଟେ ଗୋଟେ କାଁ ଭାଁ, ହଁ, ଗୋଟେ ଗୋଟେ ଦୋକାନରେ ସବୁବେଳେ କାହିଁ ମଟନ ତମେ ଖୋଜୁଛ, ଦେହ ଖରାପ ହେବ ଭାଇ।
ଓନ୍ଲି ନନଭେଜ୍, ମଟନ୍ ମିଳିବ? ଆଉ ମୁଁ ଟିକେ ମଟନ୍ ଖାଏ। ଆଉ ତେବେ ଦର୍ଶକଙ୍କୁ କହିବା ଆପଣ ଏଠିକି ଆସିବେ, ତାପରେ ଆପଣ ଚୁଜ୍ କରିବେ କ'ଣ ଖାଇପାରିବେ।
କ'ଣ ଖାଇବେ? ଏଠି ସବୁ ପ୍ରକାର ଆପଣଙ୍କୁ ମୋମୋ ମିଳିଯିବ, ଆପଣଙ୍କୁ ଯୋଉ କାମୁଡ଼ୁ ସେଇଟା କ'ଣ ଧରିକି ଚିକେନ ଫିକେନ ଟଙ୍ଗଡ଼ି କବାବ ମିଳିଯିବ, ବିରିୟାନୀ ମିଳିଯିବ, ସବୁ ପ୍ରକାର ଆପଣଙ୍କୁ ମିଳିଯିବ।
ହଁ, ବିରିୟାନୀ ମିଳିବ, ଟାଙ୍ଗିଡ଼ି କବାବ। ହଁ ହଁ
ତେବେ ଆମେ ବର୍ତ୍ତମାନ ଯାଉଛୁ ଭିତରକୁ, ହତା ଭିତରକୁ ପଶୁଛୁ, କ'ଣ ଭଲ ଲାଗିଲା ଖାଇଦେବା।
ହଁ, ଯୋଉଟା ମିଳିବ ସେଇଟା ଖାଇବା।
ଆଉ ଯୋଉଟା ମିଳିବା ଖାଇବା, ମାନେ ଖାଇବାନି ଖାଲି ବାଡ଼େଇବା। ଚାଲ।
ଚାଲ ଆସ ଆସ। ସୁରଜ, ମୁଁ ତମକୁ କ'ଣ କହିଥିଲି?
କ'ଣ କହୁଥିଲ?
ଭୁବନେଶ୍ୱରରେ ସବୁ ମିଳିବ ବା।
ସବୁ ମିଳିବ ପଛପଟେ ଦେଖୁନ।
ମୁମ୍ବାଇର ପାଉଭାଜି ପଛପଟେ, ତା ସହିତ ସୁପ୍।
ହଁ, କ'ଣ ପ୍ରଥମେ କ'ଣ ଚୁଜ୍ କରିବା?
ମୁଁ ଆଗ ମଟନ୍ ସୁପ୍ ଟିକେ ପିଇଦେବି।
ସବୁ ଜାଗାରେ ତମେ ମଟନ ଖୋଜିଲ।
ନା, ମଟନ୍ ସୁପ୍ ଟିକେ ପିଇବା
ଏବେ ବେଶୀ ମଟନଟା ବି ଦେହ ପାଇଁ ଭଲ ନୁହଁ ପୂର୍ଣ୍ଣ।
ନା, ଭଲ ନୁହେଁ ମୁଁ ଜାଣିଛି ଯେ, କିନ୍ତୁ ଚାଖିବା ପାଇଁ, ପିଇ ମାନେ ଚାଖିବା ପାଇଁ, ଦର୍ଶକଙ୍କୁ ଜଣାଇବା ପାଇଁ।
ହଁ, ଆଚ୍ଛା, ଚାଖିବ। ଏ ପଛପଟେ ତ ସୁପ୍ ଠେଲାଟା ଦେଖାଯାଉଛି।
ତମେ ତାହେଲେ ସୁପ୍ ଆଣ, ହେଲା?
ହଁ ହଁ, ଠିକ୍, ମୁଁ ଗୋଟେ ସୁପ୍ ନେଇ ଆସୁଛି।
ମୁଁ ଟିକେ ଦର୍ଶକଙ୍କ ସହିତ କଥା ହେଉଛି। ମୁଁ ଦର୍ଶକମାନଙ୍କୁ ଜଣାଇ ଦେବାକୁ ଚାହୁଁଛି,
ତମର ମଟନ ସୁପ୍, ମୋର ତ ଭେଜିଟେବଲ୍ ସୁପ୍।
ଭେଜିଟେବୁଲ୍ ସୁପ୍ ତା ସହିତ ପାଉଭାଜି ଅର୍ଡ଼ର କରିଦେବ। ହଁ, ମୁଁ ଦର୍ଶକଙ୍କୁ ଜଣାଇବାକୁ ଚାହିଁବି, ପାଉଭାଜି ମହାରାଷ୍ଟ୍ରରେ ପ୍ରଥମେ ଆରମ୍ଭ ହୋଇଥିଲା, ଯେତେବେଳେ ମହାରାଷ୍ଟ୍ରରେ ଯେଉଁ କଟନ୍ ମିଲ୍ସ, ଅର୍ଥାତ୍ ଯେଉଁଠାରେ ତିଆରି ହୁଏ ଲୁଗା କଳ, ଯେଉଁଟା ଲୁଗା କଳ, ଯେଉଁଠି ଲୁଗା ତିଆରି ହୁଏ, ବସ୍ତ୍ର ତିଆରି ହୁଏ, ସେଇ ଜାଗାର ଶ୍ରମିକମାନଙ୍କ ପାଇଁ ପାଉଁ ଅର୍ଥ ହେଲା ଗୋଟେ ପାଉଁରୁଟି, ତା ସହିତ ସବଜି, ଏଇଟା ଦିଆଯାଏ।
ଆଚ୍ଛା, ହଉ, ଠିକ୍।
ସେଇଠୁ ଆସିଲା ପାଉଁ ଭାଜି। ଭାଜି ହେଉଛି ସବଜି ତରକାରୀ, ତା ସହିତ ହେଉଛି ପାଉଁ। ପାଉଁ ଅର୍ଥ ହେଉଛି ଆମର ପାଉଁରୁଟି, ଆମେ ଓଡ଼ିଆ ଭାଷାରେ କହିଲେ। ଆଜି ଆମେ ଟେଷ୍ଟ କରିବା ପାଉଁ ଭାଜି। ତା ପୂର୍ବରୁ କିନ୍ତୁ ଟିକେ ସୁପ୍ ଟିକେ ଷ୍ଟାର୍ଟର ଟିକେ ନେବା, ଆଉ ଆପଣଙ୍କୁ ତା ଟେଷ୍ଟ ବିଷୟରେ ମୁଁ ଏବେ ଜଣାଉଛି।
ମଟନ୍ ସୁପ୍,
ମଟନ୍ ସୁପ୍, ମୋର ଭେଜ୍ ସୁପ୍, ଉପରେ ପନିର ବି ପଡ଼ିଛି। ଆଉ ଗୋଟେ କଥା ଜାଣିଛ ନା, ସେକେଣ୍ଡ ଟାଇମ୍ ମାଗିଲେ ବି ଦେଉଛନ୍ତି।
ତାପରେ ପନିର ସୁପ୍ ବି କହିପାରିବା। ହଁ,
ମୁଁ ତ ଭାବୁଛି
ତମେ ସେକେଣ୍ଡ ଟାଇମ୍, ତମେ ତ ଫିଫ୍ଥ ଟାଇମ୍ ମାଗିଦବ ହେଲା
ଆଜ୍ଞା ଆମେ ଗୋଟେ ଜାଗାକୁ ପଳେଇବା ନା କ'ଣ କହୁଛ?
ନା? ଆଗ ଏଠି ଚାଖିଦେବା ନା।
ଆସ ଚାଖିଦେବା।
ହଁ,
ଗରମ ଅଛି, ଗରମ ଅଛି, ଦେଖିକି ପୂର୍ଣ୍ଣେନ୍ଦୁ।
ଓ ମଟନ୍ ସୁପ୍, ତା ଭିତରେ କ'ଣ ହେଉଛି କହିଲ?
ଓ ଓହୋ ଲୋ ଲୋ, କେତେ ବଢ଼ିଆ ଲାଗୁଛି ଏଇଟା।
ଏଇ ଯେଉଁ ଚର୍ବି ଅଛି। ଓ ଶୁଣ, ତା ଉପରେ ପଡ଼ିଛି ଧନିଆ ପତ୍ର ଆଉ ଗୋଲମରିଚ ମଟନ୍ ସୁପ୍ରେ।
ଏଇଟା ପୁରା ପିଓର ଟମାଟୋ, ଟମାଟର ସାଙ୍ଗରେ ଭେଜିଟେବଲ୍ ମାଡ଼ ହେଇଛି, ପୁରା ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସୁଛି ବୋଧେ।
ତମର କ'ଣ? ମୋତେ ବଢ଼ିଆ ଲାଗୁଛି, ରେକମେଣ୍ଡ କରିବା ଆମର ଦର୍ଶକମାନେ ଆସନ୍ତୁ।
ମୋତେ ବି ବଢ଼ିଆ ଲାଗିଲା। ରେକମେଣ୍ଡ ହିଁ କରିପାରିବା, ଆଉ କ'ଣ କରିବା?
ହଁ, ଆଉ କ'ଣ କରିପାରିବା, ଆମେ ଖାଇବା, ରେକମେଣ୍ଡ କରିବା।
ହଁ, ଆମେ ଖାଇବା, ରେକମେଣ୍ଡ କରିବା।
ଦର୍ଶକମାନେ ଟିକେ ଆସନ୍ତୁ ଆଉ ଟିକେ ଦେଖୁନାହାନ୍ତି।
ଓ ମୋର
ଏଇଟା ହେଉଛି ମଟନ୍ ସୁପ୍, ଏଇଟା ହେଉଛି ଭେଜ୍ ସୁପ୍।
ଭେଜ୍ ସୁପ୍, ପନିର ପଡ଼ିଛି।
ଆଉ ତମ ଯେଉଁ ଖାଓ ଗଳି ତମେ ଯେଉଁ କହିଲ, ସେଠି ଏତେ ଦୋକାନ ଅଛି, ଆପଣ କନଫ୍ୟୁଜ୍ ହେଇଯିବେ।
ହଁ, କ'ଣ ଖାଇବ କ'ଣ?
କନଫ୍ୟୁଜ୍ ହେବା କ'ଣ ଖାଇବ କ'ଣ ନାହିଁ। ମୁଁ ସେଥିପାଇଁ ଭାବି ଭାବିକି
ଗୋଟେ ସୁପ୍ ମାଡ଼ଟେ ହେଲେ ଭଲ ହବ ଭଳିଲା। ଆଉ
ଆଗ ସୁପ୍ଟା ଖାଇଲେ ଆପିଟାଇଜର ବଢ଼ିବ, ଆପିଟାଇଟ୍ ବଢ଼ିବ।
ତମର ଏଇଟା ଗୋଟେ ଫେଭରେଟ୍ ଡାଇଲଗ, ଆପିଟାଇଟ୍।
ହଁ, ଆପିଟାଇଟ୍ ବଢ଼ିବ।
ଆଚ୍ଛା,
ସୁପ୍ଟା ଟିକେ ପିଇଦେବା,
ତେବେ ସୁପ୍ ପିଇ ଦେଇକି ତାପରେ ଆମେ ପାଉ ଭଜି ଆଡ଼କୁ କଟିବା। ଆଉ ବର୍ତ୍ତମାନ ଶୁଣ, ବର୍ତ୍ତମାନ ସୁପ୍ଟା ମାଡ଼ ଦଉ, ବେଶୀ ଗପିବାନି।
ତାପରେ ପାଉଭାଜି କଟିବା। ଗୋଟିଏ ତ ଦୋକାନ ଆଉ ନା।
ତମର ମଟନ୍ ଥଣ୍ଡା ହେଇଗଲେ ଭଲ ଲାଗିବନି ପୁଣି। ତାପରେ ମୋର ଯୋଉ ପନିରଟା ପଡ଼ିଛି ସେଇଟା ଇଏ ଡବଲ ସେକେଣ୍ଡ ଟାଇମ୍ ଦଉଛନ୍ତି। ହଉ, ଭାବୁଛି ମାଡ଼ ଦେବି।
ହଁ, ତମେ ନେଇ ଆସ, ଯା ଯାଅ, ଚାଲ ଚାଲ, ଖାଇଦିଅ, ଯା, ସେକେଣ୍ଡ ଟାଇମ୍ ଆସ।
ହଉ, ଏଇ
ଓହୋ, ପାଉଭାଜି ଆସିଗଲା ହେଲା। ସୁରଜ ତ ତାର ସେ ଖାଲି ସୁପ୍ ପିଇବାରେ ବ୍ୟସ୍ତ, ମୁଁ ତା ଭିତରେ ଖାଇଦିଏ।
ଇଏ ତମେ ଏକା ଏକା ଖାଉଛ କି ହୋ? ହାଁ, ତମେ ତା ବୋଲି ଏକା ଖାଇବ ତମେ ଆସିକି?
ହଁ, ସୁପ୍ ପିଉଥିଲା ବା, କହିଲେ ପଛରେ ସୁପ୍ ମିଳିବ, ମୁଁ ପିଇବି। ଆଉ କ'ଣ,
ହେ, ତମେ କ'ଣ ଗୋଟେ ମଗେଇ ଏକା ଖାଉଛ?
ଗୋଟେରେ ଏକାଠି ଖାଇଦେବା ବା।
ଇଏ କ'ଣ ବା ପୂର୍ଣ୍ଣେନ୍ଦୁ?
ଏଇଟା ହେଉଛି ସବଜି।
ନା, ଏଇ ଯୋଉ ତାର ମଝିରେ ପଡ଼ିଛି ଗୋଟେ ହ୍ୱାଇଟ୍ କଲର୍ର।
ଏଇଟା ହେଉଛି କ'ଣ କହିଲ? ଏଇଟା ହେଉଛି ବଟର, ଏଇଟା ବଟର, ଏଇଠି ଚିଜ୍ ପଡ଼ିଛି, ଯିଏ ଦର୍ଶକମାନେ ଦେଖିଦିଅନ୍ତୁ।
ଓହୋ, ଚିଜ୍ ବ୍ରଷ୍ଟ ମାରା ବଟର। ଆଚ୍ଛା, ହଁ, ପିଆଜ ଲେମ୍ବୁ ବି ଅଛି।
ଜୁହୁ ବିଚ୍ରେ ପାଉଭାଜି ଖାଇବ, ମୁଁ ଖାଇଛି, ବଢ଼ିଆ ଟେଷ୍ଟ। ଏଠି ଭଲ ଲାଗୁଛି, ଏଠି ଭଲ ଲାଗୁଛି।
ବଢ଼ିଆ ଟେଷ୍ଟ, ଭଲ ଲାଗୁଛି।
ତମେ ଖାଲି ପଚାରିବ ନା ଖାଇବ?
ମୁଁ ଟେଷ୍ଟ ଟିକେ କରିଦେଖେ ନା, ମୁଁ ତମର କାହିଁ ଇଣ୍ଟରଭ୍ୟୁ ନେବି?
ମୁଁ ଭାବୁଛି ତମେ ମୋର ଇଣ୍ଟରଭ୍ୟୁ ନେଉଛ ବୋଲି।
ଦେଖି ଟିକେ।
ପୁରା ବଟରରେ ଖୁନ୍ଦେଇକି ଅଛି, ତା ସହିତ ଟିକେ ପିଆଜ ଖାଇବ।
ଓ ଭାଇଲୋ, ନଙ୍ଗା କରିଛ।
ବଢ଼ିଆ ହେଇଛି। ଶୁଣ, ତା ଉପରେ ଚିଜ୍ ପଡ଼ିଛି, ଧନିଆ ପତ୍ର ପଡ଼ିଛି, ସେଥିପାଇଁ ଟେଷ୍ଟଟା ଭଲ ଲାଗୁଛି। ନିଅ,
ଓ ଖତରନାକ ଲାଗୁଛି କିନ୍ତୁ ଏ ଗ୍ରେଭିଟା ଗୋଳେଇଲ ଟିକେ ପୂର୍ଣ୍ଣେନ୍ଦୁ, ମଜା ଲାଗିଯିବ ନା?
ପ୍ରବଳ ଗରମ, ଭଲ ଲାଗୁନି? ଗୋଳେଇଲି,
ଏବେ ବୁଡ଼େଇକି ଖାଅ।
ମାନେ ବଟରଟା ତା ସହିତ ମିଶିଗଲା।
ହଁ, ମିକ୍ସ କରିଦିଅ, ମାରିଦିଅ।
ଗୋଳେଇ ଦେଲି। ଏବେ ଶୁଣ, ଏଇଟା ଏମିତି ଭାଙ୍ଗିବ,
ଏବେ ଟିକେ ନେଇ ଦେଖ। ହଁ।
ବୁଡ଼େଇବ।
ଆଚ୍ଛା ପୂର୍ଣ୍ଣେନ୍ଦୁ, ମୁଁ ତ ସମସ୍ତଙ୍କୁ ପଚାରୁଛି କ'ଣ ରହିଛି ସ୍ପେଶାଲିଟି ଆଜ୍ଞା, କ'ଣ କହିବେ ଆପଣ କୁହନ୍ତୁ?
ମୁଁ କେବଳ ଖାଉଛି, ମୋତେ ଭଲ ଲାଗୁଛି।
କିନ୍ତୁ କହ ତଥାପି ଟେଷ୍ଟ କ'ଣ ରହିଛି, କେମିତି ରହିଛି?
ଟେଷ୍ଟ ବଢ଼ିଆ, ଟେଷ୍ଟ ବଢ଼ିଆ ଅଛି।
ଭଲ ଅଛି?
ହଁ, ମୁଁ କହୁଛି ବା, ମୁଁ ବମ୍ବେର ଜୁରେ ଖାଇଛି, ଆଉ ଆଜି ଭୁବନେଶ୍ୱରରେ ଖାଇଲି ଖାଓ ଗଳିରେ, ମୋତେ ବଢ଼ିଆ ଲାଗୁଛି।
ଆଚ୍ଛା। ମୁଁ ଦେଖ ଖାଇବି କେମିତି କହିଦେବି, କ'ଣ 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 ପଡ଼ିଛି କହିଦେବି ସବୁ। ଦେଖ
କୁହ କ'ଣ କୁହ, ମୋତେ ମାଇକ୍ରୋଫୋନ୍ ଦିଅ, ମୁଁ ଧରୁଛି, ତମେ ଖାଅ।
ଦେଖ, ପ୍ରଥମ କଥା ପାଉଁରୁଟି ଅଛି,
ପାଉରୁଟି ତ ଅଛି, ନହେଲେ ପାଉଭାଜି କେମିତି ହେବ? କୁହ କୁହ, ତମ ଖାଇବା ଇଏରେ।
ଗାଲୁଆମି କରୁଛି।
ହଁ,
ତାପରେ ଏଇ ଯେଉଁ ସବଜିଟା ହେଉଛି ୟାର ମେନ୍ ଆଟ୍ରାକ୍ସନ୍ ସବଜିଟା।
ମେନ୍ ହେଉଛି ସବଜି।
ଏଇ ସବଜିଟା ଯେତେ ତମ ଗ୍ରେଭି ଟାଇପ୍ର ଦେବ, ୟା ଦେହରେ ଖାଲି ଟିକେ ବୁଡ଼େଇକି
ଓ ଆଉ ଏଇଟା ଗରମରେ ଖାଇବ, ଥଣ୍ଡା ହେଲେ ଭଲ ଲାଗିବନି।
ତା ସାଙ୍ଗରେ ପିଆଜ ଟିକେ।
ପିଆଜ ଟିକେ, ହଁ, ଲେମ୍ବୁ ଟିକେ ଚିପୁଡ଼ି ଦିଅ।
ତମେ ଚିପୁଡ଼ିନ ଏଇଟା, ସାଙ୍ଗେ ସାଙ୍ଗେ ଲେମ୍ବୁ ଟିକେ ଦେଇଦେଲି।
ନା, ମୁଁ ଚିପୁଡ଼ିନି ବା, ମୁଁ ଲେମ୍ବୁ ଖାଏନି। ଆଉ ଏଇଟା ଗରମରେ ଖାଇବ, ଥଣ୍ଡା କଲେ ଭଲ ଲାଗିବନି।
ହଁ, ଥଣ୍ଡା କଲେ ଭଲ ଲାଗିବନି, ଗରମ ଗରମ ହିଁ ଟେଷ୍ଟ।
ଗରମ ଗରମ ହିଁ ଟେଷ୍ଟ।
ଓ
ଏ ଦେଖ, ମୁଁ ତମ ହିସାବରେ ଖାଉଛି ବର୍ତ୍ତମାନ।
ହଁ, ଖାଅ,
ବଢ଼ିଆ।
ବଢ଼ିଆ ଅଛି। ଏଇ ଯେଉଁ ଚିଜ୍ ଯେଉଁ ଉପରେ ମାଡ଼ଟା ହେଇଛି, ଏଇଟା ମୁହଁକୁ ପୁରା ମାନେ ଖୁସି କରିଦେଉଛି।
ତାପରେ ତମେ ଯାହା କହିଲ, ପିଆଜ ଟିକେ,
ପିଆଜ ଟିକେ, ହଁ,
ଲେମ୍ବୁ ଟିକେ ଚିପୁଡ଼ି ଦେଲି, ଆଉ ସେ
the best, The best ଖାଓ
ବଢ଼ିଆ। ଖାଓ ଗଳିରେ ପାଉଭାଜି the best, ଆଉ କିଛି କହିବାନି। ତମେ ଏବେ ଜଲ୍ଦି ସାର ଆଉ ଆଡ୍ଡା କର।
ଏଇ ସଇଲା ବା ଲାଷ୍ଟ, ଆଉ ଦି ଖଣ୍ଡ ଆଡା ସଇଲା।
ଲାଷ୍ଟ ଏଇଟା। ହଁ, ଖାଇଦିଅ ଖାଇଦିଅ। ଆଡ୍ଡା କଲା ପରେ ପୁଣି ଖାଇଦେବ, ନହେଲେ ଆଉଥରେ ଆଉ କ'ଣ।
ଯାଅ, ଖାଇଦିଅ, ଚାଲ ଆଡ୍ଡା କର।
ଆଉ ଧର।
ହଁ, ମୁଁ ଧରୁଛି।
ମାଇକ୍ରୋଫୋନ୍ ଦିଅ।
ହଁ, ଯାଅ।
କାମ କରିକି ମାରିବ ତମେ।
ମୁଁ ଏଇ ଝୋଳ ଟିକେ ଚାଖୁଛି।
ବର୍ତ୍ତମାନ ଆଜ୍ଞା ଖିଆ ପିଆ ଆମର ସରିଗଲା, ବର୍ତ୍ତମାନ ଆରମ୍ଭ ହେଇଯାଇଛି ଆଡ୍ଡା କରିବାର ସମୟ। ଚାଲ ଆସ ଆଡ୍ଡା କରିବା। ତେବେ ଆସନ୍ତୁ, ମୋର ଆଡ୍ଡାର ମୁଁ ପ୍ରୋଗ୍ରାମଟା ଆରମ୍ଭ କରୁଛି। ଆମ ସାଙ୍ଗରେ ଦୁଇ ଜଣ ଭାଇ ଅଛନ୍ତି ଯେଉଁମାନେ କି ପାଉଭାଜି ଟେଷ୍ଟ କରୁଛନ୍ତି। ଗୁଡ୍ ଇଭିନିଂ ଭାଇ, ଆପଣଙ୍କ ନାଁଟା?
Very good evening. Second Inzamam ul Haq.
ଆଉ ଆପଣଙ୍କ ନାଁଟା ଭାଇ?
ମନୋଜ।
କେମିତି ଲାଗୁଛି ଭାଇ, ପାଉଭାଜିର ଟେଷ୍ଟ କେମିତି ଅଛି?
ବଢ଼ିଆ ଅଛି।
ଆପଣ ଜାଣିଛନ୍ତି ପାଉଭାଜି ହେଉଛି ମୁମ୍ବାଇର, ଆମର ଏଠି ଓଡ଼ିଶାରେ ଯେମିତି ଦହିବରା ଆମେ ଖାଉ, ମୁମ୍ବାଇରେ ସେମିତି ପାଉଭାଜି ଖାଆନ୍ତି। ତେବେ ମୁମ୍ବାଇର ପାଉଭାଜି ୟା ଭିତରେ କ'ଣ ଡିଫରେନ୍ସ ଅଛି, ଟେଷ୍ଟ କ'ଣ ଅଛି, ସ୍ପେଶାଲିଟି କ'ଣ ଅଛି, ସେ ବିଷୟରେ କିଛି କୁହନ୍ତୁ ଭାଇ।
ମୁଁ ତ ଆକ୍ଚୁଆଲି ମୁମ୍ବାଇ କେବେ ଯାଇନି। ତ ଓନ୍ଲି ଶୁଣିଛି ସେଇ ବିଷୟରେ। ତ ଯେତେ ଓପିନିଅନ୍ ନେଇଛି, ତ ଲୋକ କୁହନ୍ତି ବହୁତ ଭଲ ଲାଗେ। ତ ଏଇଠି ମୁଁ ଟେଷ୍ଟ କରୁଛି, ମୋତେ ଲାଗୁଛି ଏଇଭଳିଆ ହିଁ ଟେଷ୍ଟ ଥିବ ମୁମ୍ବାଇର।
ଆଚ୍ଛା, ତ ଟେଷ୍ଟ କେମିତି ରହିଛି ଭାଇ?
ଟେଷ୍ଟ ବହୁତ ବଢ଼ିଆ ଟେଷ୍ଟ ଅଛି।
ଆପଣ ଏଇ ଜାଗାକୁ ପ୍ରଥମେ ଆସୁଛନ୍ତି ନା ଆଗରୁ?
ନା, ମୁଁ ଆଗରୁ ବି ଆସିଛି।
ଭାଇ, ଆପଣ ପ୍ରଥମେ ଆସୁଛନ୍ତି ନା ଆଗରୁ ଆସିଛନ୍ତି?
Second time.
Second time. ତ କେମିତି ରହିଛି ପାଉଭାଜିର ଟେଷ୍ଟ?
ବଢ଼ିଆ ଅଛି।
ଏଇ ଏତେ ଗୁଡ଼ାଏ ଜାଗାରେ ଷ୍ଟ୍ରିଟ୍ ଫୁଡ଼ରେ ପାଉଭାଜି ବିକ୍ରି ହେଉଛି, କିନ୍ତୁ ଏଇ ପାଉଭାଜିର ମାନେ ସ୍ପେଶାଲିଟି କ'ଣ ଅଛି?
ଫାର୍ଷ୍ଟ ଟାଇମ୍ ପାଓଭାଜି ଖାଇଲି ମାନେ ଭୁବନେଶ୍ୱରରେ ଏଇଠି, ଅଲଗା କୋଉଠି ଖାଇନି। ମାନେ ବହୁତ ଭଲ ଲାଗୁଛି, ମାନେ 100ରୁ ଯଦି 90% ଭଲ ଲାଗୁଛି ଟୋଟାଲ୍।
ଯଦି ମୁଁ ଆପଣଙ୍କୁ କୁହେ 10 ଆଉଟ୍ ଅଫ୍ ରେଟିଂସ୍ କେତେ ଦେବେ, କେତେ ହେବ ଆପଣ ରେଟିଂ?
9।
9। ଆପଣଙ୍କର ଭାଇ?
ୟାକୁ ମୁଁ ଆଉଟ୍ ଅଫ୍ 8 ଦେବି।
8 ଦେବେ। ବହୁତ ବହୁତ ଧନ୍ୟବାଦ। ତେବେ ଆମ ସାଙ୍ଗରେ ଆଉ ଜଣେ ବି ଭାଇ ଅଛନ୍ତି, ଜଣେ ମ୍ୟାମ୍ ଅଛନ୍ତି ଯିଏକି ପାଉଭାଜି ଟେଷ୍ଟ କରୁଛନ୍ତି। ଗୁଡ୍ ଇଭିନିଂ ମ୍ୟାମ୍, ଆପଣଙ୍କ ନାଁଟା ମ୍ୟାମ୍?
ମୋନାଲିସା ରାଉତ।
ମୋନା ମ୍ୟାମ୍, କେମିତି ଲାଗୁଛି ଆପଣ ଯେଉଁ ପାଉଭାଜି ଟେଷ୍ଟ କରୁଛନ୍ତି, ତାର ଟେଷ୍ଟ କେମିତି ରହିଛି?
ଭଲ ଅଛି, ବହୁତ ଟେଷ୍ଟି ଅଛି।
ଭୁବନେଶ୍ୱରରେ ଏତେ ଗୁଡ଼ାଏ ଷ୍ଟ୍ରିଟ୍ ଫୁଡ଼ରେ ପାଉଭାଜି ମିଳିଯାଏ ସାଧାରଣତଃ ଭାବରେ, କିନ୍ତୁ ଏଇ ପାଉଭାଜିର ସ୍ପେଶାଲିଟି କ'ଣ ଅଛି?
ହଁ, ଖଟା ଟିକେ, ରାଗ ଟିକେ। ଭଲ ଲାଗୁଛି ଆଉ।
ଆଚ୍ଛା, ସ୍ପେଶାଲିଟି ତାହେଲେ ସେଇଆ ଅଛି ନା ମସଲା ଫସଲାର କିଛି କମ୍ବିନେସନ୍?
ହଁ, ନା, ସବୁ ଭଲ ଅଛି।
ଆପଣ ଜାଣିଛନ୍ତି ମୁମ୍ବାଇର ହେଉଛି, ଆମର ଓଡ଼ିଶାରେ ଯେମିତି ଦହିବରା ଖାଆନ୍ତି, ମୁମ୍ବାଇରେ ସେମିତି ପାଉଭାଜି ଖାଆନ୍ତି।
ପାଉଭାଜି।
ତ ୟାର କିଛି ମୁମ୍ବାଇ ସାଙ୍ଗରେ କିଛି କନେକ୍ଟ ଅଛି କିମ୍ବା ଆପଣ କିଛି କନେକ୍ଟ କରିପାରୁଛନ୍ତି କିମ୍ବା ସ୍ପେଶାଲିଟି ତାର ଡିଫରେନ୍ସ କରିପାରୁଛନ୍ତି?
ହଁ, ମୁମ୍ବାଇ ଓବିୟସଲି ସେମ୍ ପାଓଭାଜି। ଭଲ ଲାଗୁଛି।
ଯଦି ମୁଁ ଆପଣଙ୍କୁ କୁହେ 10 ଆଉଟ୍ ଅଫ୍ ରେଟିଂସ୍ କେତେ ଦେବେ, କେତେ ଦେବେ ମ୍ୟାମ୍?
10 out of 7।
7 ଦେବେ। ବହୁତ ବହୁତ ଧନ୍ୟବାଦ ମ୍ୟାମ୍, thank you. ତେବେ ଆମେ ପାଉଭାଜି ବି ଟେଷ୍ଟ କଲୁ, ତାପରେ ସୁପ୍ ବି ଟେଷ୍ଟ କଲୁ। ତେବେ ସୁପ୍ ବି ବହୁତ ଜଣ ଏନ୍ଜୟ କରୁଛନ୍ତି। ପଛପଟେ ଭାଇମାନେ ଅଛନ୍ତି, ତାଙ୍କୁ ପଚାରି ବୁଝି ନେବା ଯେ ସୁପ୍ର ଟେଷ୍ଟ କେମିତି ରହିଛି। ଗୁଡ୍ ଇଭିନିଂ ସାର୍, ଆପଣଙ୍କ ନାଁଟା ସାର୍?
ଶାନ୍ତନୁ।
ଶାନ୍ତନୁ ଭାଇ, କେଉଁ ସୁପ୍ ଆପଣ ଟ୍ରାଏ କରୁଛନ୍ତି?
ମୁଁ ଏଇଟା ଚିକେନ୍ କ୍ଲିୟର ସୁପ୍।
କେମିତି ଲାଗୁଛି ଭାଇ ସୁପ୍ଟା?
ଭଲ ଅଛି, ବଢ଼ିଆ ଲାଗେ।
ସୁପ୍ର ଟେଷ୍ଟ ଭଲ ଅଛି?
ହଁ, ଭଲ ଅଛି।
ସ୍ପେଶାଲିଟି କ'ଣ ଅଛି? ବହୁତ ଜାଗାରେ ତ ସୁପ୍ ମିଳୁଛି, ୟାର ସ୍ପେଶାଲିଟି କ'ଣ ଅଛି?
ଟେଷ୍ଟ ଟିକେ ଯାହାହେଲେ ବି ଟିକେ ଚେଞ୍ଜ ରହୁଛି ଏଠି।
ଆଚ୍ଛା, ଯଦି ମୁଁ ଆପଣଙ୍କୁ କୁହେ 10 ଆଉଟ୍ ଅଫ୍ ରେଟିଂସ୍ କେତେ ଦେବେ?
8।
8 ଦେବେ। ତେବେ ଆଉ ଜଣେ ସାର୍ ଆମ ସାଙ୍ଗରେ ସୁପ୍ ପିଉଛନ୍ତି, ମୁଁ ସାର୍ଙ୍କ ସାଙ୍ଗରେ ଟିକେ କଥା ହେଇଯିବି। ଗୁଡ୍ ଇଭିନିଂ ସାର୍, ନମସ୍କାର, ଆପଣଙ୍କ ନାଁଟା ସାର୍?
ମହେନ୍ଦ୍ର କୁମାର ବେହେରା।
ସାର୍, ସୁପ୍ ଦେହ ପାଇଁ ବହୁତ ଭଲ ଏମିତି କୁହାଯାଏ, ତ ସାର୍ ଆପଣ କେଉଁ ସୁପ୍ ଆଜି ଅର୍ଡ଼ର କରିଛନ୍ତି?
ଏଇ ଯେଉଁ ମଟନ୍ ସୁପ୍।
ଆଚ୍ଛା, ମଟନ୍ ସୁପ୍। ସାର୍, କେମିତି ରହିଛି ଟେଷ୍ଟଟା ସାର୍?
ବହୁତ ବଢ଼ିଆ।
ସାର୍, ବହୁତ ଗୁଡ଼ାଏ ଜାଗାରେ ସୁପ୍ ମିଳୁଛି, ଏଇଠି ବି ଆପଣ ସୁପ୍ ଟ୍ରାଏ କରୁଛନ୍ତି, ଡିଫରେନ୍ସ କ'ଣ ଅଛି ଆଉ ୟାର ସ୍ପେଶାଲିଟି କ'ଣ ଅଛି ସାର୍?
ଏଠି ଟିକେ quick service. Number one, number two tasty, ଜିନିଷଟି ଟେଷ୍ଟି। ଏଇଆ ଆଉ କ'ଣ।
ସାର୍।
କ୍ରାଉଡେଡ଼ ପୁରା, ସବୁବେଳେ ପିଲାମାନେ ଆସି ଖାଉଛନ୍ତି।
ଗୋଟେ ମାହୋଲ ଟାଇପ୍ର ଲାଗେ, ସେଥିପାଇଁ ଭଲ ଲାଗେ। ସାର୍, ମୁଁ ଯଦି କୁହେ 10 ଆଉଟ୍ ଅଫ୍ ରେଟିଂସ୍ କେତେ ଦେବେ, କେତେ ଦେବେ ସାର୍ ଆପଣ ରେଟିଂସ୍?
ଡେଫିନେଟଲି 9।
9 ଦେବେ। ବହୁତ ବହୁତ ଧନ୍ୟବାଦ sir, thank you so much. ତେବେ ଆପଣମାନେ ଦେଖିପାରୁଥିଲେ ଆମେ ପାଉଭାଜି ସାଙ୍ଗରେ ସୁପ୍କୁ ଆଜି ଆସିଥିଲୁ ଏବଂ ଆଡ୍ଡା କଲୁ, ଏବଂ ଲୋକଙ୍କର କହିବା କଥା ଏଇଆ ରହିଛି ଯେ ପାଉଭାଜିର ଟେଷ୍ଟ ବି ବହୁତ ଭଲ ରହିଛି ଏବଂ ସୁପ୍ର ବି ଟେଷ୍ଟ ମଧ୍ୟ ଭଲ ରହିଛି। ବର୍ତ୍ତମାନ ଆମ ପାଖରେ ଗୋଟେ ଛୋଟିଆ କୁନି ଝିଅଟେ ଖାଉଛନ୍ତି ପାଉଭାଜି, ପଚାରିବା। ଗୁଡ୍ ଇଭିନିଂ ମାମା, ତୁମ ନାଁଟା କ'ଣ?
ନିକିତା ତ୍ରିପାଠୀ।
କେମିତି ଲାଗୁଛି ଟେଷ୍ଟ? ପାଉଭାଜି ଟେଷ୍ଟ କରୁଛ, କେମିତି ଲାଗୁଛି ଟେଷ୍ଟ?
ବଢ଼ିଆ ଲାଗୁଛି, ଆଉ ଏଇଟା ମୋ ଫାର୍ଷ୍ଟ ଟାଇମ୍ ବି।
ଫାର୍ଷ୍ଟ ଟାଇମ୍। କେମିତି ମାନେ ଟେଷ୍ଟ କେମିତି, ସ୍ପେଶାଲିଟି କେମିତି ରହିଛି?
ମସ୍ତ ହେଇଛି।
ମସ୍ତ ହେଇଛି।
ହଁ।
ତମେ ଜାଣିଛ ପାଉଭାଜି କୋଉଠୁ ମୁଖ୍ୟତଃ ଆସିଛି ଜାଣିଛ?
ନା।
ପାଉଭାଜି ମୁଖ୍ୟତଃ ମୁମ୍ବାଇରୁ ଆସିଛି। ଯେମିତି ଆମ ଓଡ଼ିଶାରେ ଦହିବରା ଖାଆନ୍ତି, ସେମିତି ମୁମ୍ବାଇରେ ପାଉଭାଜି ଖାଆନ୍ତି। ଆଚ୍ଛା, ମୁଁ ଯଦି ତୁମକୁ କୁହେ 10 ଆଉଟ୍ ଅଫ୍ ରେଟିଂସ୍ କେତେ ଦେବ, କେତେ ଦେବ?
8 ଦେବି।
10ରୁ 8 ଦେବ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, thank you. ତେବେ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରିବୁ, ଆପଣମାନେ ନିଶ୍ଚୟ ଆସନ୍ତୁ ଜାଗମରା ପାଖରେ ଥିବା ଖାଓ ଗଳିକୁ, ଏଇଠି ପାଉଭାଜି ଆଉ ସୁପ୍ ଆପଣମାନେ ବି ଟେଷ୍ଟ କରିପାରିବେ। କେବଳ ଏତିକି ନୁହଁ, ଏଠି ବହୁତ ଗୁଡ଼ାଏ ଜାଗା ଅଛି, ମାନେ ଏଇଠି ଆପଣମାନେ ବିଭିନ୍ନ ପ୍ରକାର ଷ୍ଟ୍ରିଟ୍ ଫୁଡ଼୍ ପାଇପାରିବେ। ତେବେ ଆପଣମାନେ ବି ଆସନ୍ତୁ ଆଉ କେବେ ଟ୍ରାଏ କରନ୍ତୁ। ବର୍ତ୍ତମାନ ସମୟ ହେଇଯାଇଛି ଦୋକାନକୁ ଯିଏ ମ୍ୟାନେଜ୍ କରୁଛନ୍ତି ତାଙ୍କ ସାଙ୍ଗରେ କଥା ହେବାର। ଆସନ୍ତୁ ଭାଇ, ନମସ୍କାର, ଆପଣଙ୍କ ନାଁଟା?
ଲିଟୁ।
ଲିଟୁ ଭାଇ, କେତେ ଦିନ ହେଲାଣି ସୁପ୍ ଆଉ ପାଉଭାଜି ସବୁ ଚାଲିଛି?
4 ବର୍ଷ।
4 ବର୍ଷ ହେଇଗଲାଣି। ସ୍ପେଶିଆଲିଟି କ'ଣ ଅଛି ଦୋକାନର?
ସ୍ପେଶାଲିଟି ସୁପ୍ ରହୁଛି, ପାଓଭାଜି ରହୁଛି।
ଆଚ୍ଛା, ମାନେ ଲୋକ ଗୁଡ଼ା ଏମିତି ଟାଣି ହେଇ ଯାଉଛନ୍ତି, କ'ଣ ଯାଦୁ ଫାଦୁ ଖେଳ ଫେଳ କରୁଛ ନା କ'ଣ କରୁଛ?
ଯାଦୁ।
ହେଁ, କ'ଣ ମାନେ ସ୍ପେଶିଆଲିଟି କ'ଣ ରହିଛି?
ଭଲ ସାର୍, ଯୋଉଠି ଟେଷ୍ଟ ଲାଗିଲା ସେଇଠି ଆସିଲେ।
ଆଚ୍ଛା।
ଯୋଉଟା ଭଲ ହେଲା ସେଇଠି ଆସିଲେ।
ଆଚ୍ଛା, ତ ପାଓଭାଜିଟାକୁ କେମିତି ତିଆରି କରୁଛନ୍ତି ଆପଣ, କ'ଣ ମସଲା ବ୍ୟବହାର କରୁଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ପାଓଭାଜିର ମସଲା ଆଡ଼୍ ହେଉଛି, ପାଓଭାଜି ମସଲା, ଧନିଆ ଗୁଣ୍ଡ, ଏତିକି ମସଲା ତାର ଆଡ଼୍ ହେଉଛି।
ମାନେ ଆପଣ କହିବା କଥା ମାନେ ଘରୋଇରେ ଯେମିତି ମସଲା ତିଆରି ହୁଏ ସିମ୍ପଲ ସେମିତି ମସଲା।
ଘରେ ସେମିତି, ଘରେ ସେମିତି ସିମ୍ପଲ୍।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଶେଷ ପ୍ରଶ୍ନ, ତମେ ଯୋଉ ଚୁଟି କରିଛ ମୋଠୁ କପି କରିଛ ନା? ସତ କୁହ, ମୋଠୁ କପି କରିଛ ନା?
କଫି
ଆରେ ଭାଇ, ମଜା କରୁଛି।
ତମକୁ ଦେଖି ଦେଇଥିଲି ବା।
ବହୁତ ବହୁତ ଧନ୍ୟବାଦ ତମକୁ ଭାଇ, ଅଲ୍ the best. ତମ ଦୋକାନ ଏମିତି ଆଗେଇ ଚାଲୁ ହେଲା।
ହଉ, ଠିକ୍ ଅଛି।
ଚାଲ ଯାଅ ଭାଇ, ଭିଡ଼ ଅଛନ୍ତି, ଟିକେ କାମରେ ଲାଗି ପଡ଼।
ହଉ।
ତେବେ ଆପଣମାନେ ଦେଖିପାରୁଥିଲେ, ବର୍ତ୍ତମାନ ଆମେ ଦୋକାନକୁ ଯିଏ ମ୍ୟାନେଜ୍ କରୁଛନ୍ତି ତାଙ୍କ ସାଙ୍ଗରେ କଥା ହେଉଥିଲୁ। ତାଙ୍କ କହିବାର କଥା ଏଇଆ ଥିଲା ଯେ ଘରୁଆ ଟାଇପ୍ର ଯେମିତି ମସଲା ତିଆରି ହୁଏ, ଯେମିତି ସିମ୍ପଲ୍ ଘରେ ଯେମିତି ମସଲା ତିଆରି ହୁଏ, ସେମିତି ସବୁ ମସଲା ତିଆରି ହେଉଛି ଆଉ ଖାଇବା ବହୁତ ହାଇଜେନିକ୍ ରହିଛି ଆଉ କ୍ଲିନ୍ ମେଣ୍ଟେନ୍ ହେଉଛି। ତ ତାଙ୍କ କହିବା କଥା ଅନୁସାରେ ଯେ ଯେମିତି ପାଓଭାଜିଟା ଯେମିତି ବାହାରେ ଖିଆଯାଏ ସେଇଭଳିଆ ହିଁ ଟେଷ୍ଟ ରହିଛି। ତେବେ ଆମେ ଆପଣଙ୍କୁ ନିଶ୍ଚୟ ରେକମେଣ୍ଡ କରିବୁ, ଆପଣ ବି ଜାଗମରାର କେବେ ଖାଓ ଗଳି ଆସନ୍ତୁ ଆଉ ଏଠି ପାଓଭାଜି ଏବଂ ସୁପ୍ ଟ୍ରାଏ କରନ୍ତୁ।
ଯିବା ଚାଲ ସୁରଜ। ସୁରଜ,
କ'ଣ କେମିତି ଲାଗିଲା ଖାଓ ଗଳିରେ ଖାଇକି?
ଆରେ ଖାଓ ଗଳିରେ ଖାଇ ମୁଁ ଖାଇନଥିଲି ନା କ'ଣ?
ଆଉ ମାନେ ହଁ,
ମୁଁ ଖାଇଥିଲି। ଶୁଣ, କାର୍ଯ୍ୟକ୍ରମ ଶେଷ କରିବା ସମୟ ଆସିଲାଣି, କିନ୍ତୁ ତା ପୂର୍ବରୁ ଆମ ଦର୍ଶକମାନଙ୍କୁ ଆମକୁ ରେଟ୍ କହିବାକୁ ପଡ଼ିବ।
ଆଚ୍ଛା, ହଁ,
ଏଠି ଛିଡ଼ା ହେଇଯାଅ, ରେଟ୍ଟା କହିଦେବା।
ଆଚ୍ଛା, ଏଇଟା ତମ କାମ, ତମେ କହିଦିଅ।
ଆମେ ଯେଉଁଠୁ ଖାଉଥିଲୁ ସେଇଟା ଥିଲା ସୁପ୍ ଆଉ ପାଓ ଭାଜିର ସପ୍ ହେଲା।
ହଁ, ପାଓଭାଜି, ହଁ,
ସେଠି ଯଦି ଆପଣ ଖାଇବେ ଭେଜିଟେବୁଲ୍ ସୁପ୍ ପିଇବେ ତାହେଲେ ଆପଣଙ୍କୁ 25 ଟଙ୍କା ପଡ଼ିବ।
25 ଟଙ୍କା ଦେବାକୁ ପଡ଼ିବ।
ମଟନ୍ ସୁପ୍ ପିଇଲେ 30 ଟଙ୍କା। ଆଉ ମଟନ୍ ସୁପ୍ଟା ବଢ଼ିଆ, ତା ଦେହରେ ହାଡ଼ ରହୁଛି।
30 ଟଙ୍କା। ତାପରେ 30 ଟଙ୍କାରେ ମଟନ୍ ସୁପ୍ ମିଳିଯାଉଛି, ତାପରେ କ୍ୱାଲିଟି ବି ସେମିତି ମେଣ୍ଟେନ୍।
ହଁ, ତା ଦେହରେ କ୍ୱାଲିଟି ବି ସେମିତି ମେଣ୍ଟେନ୍ ହେଇଛି, ହାଡ଼ ରହୁଛି, ଚର୍ବି ରହୁଛି, ମଟନ୍ ପିସ୍ ବି ଗୋଟେ ଯୋଡ଼େ ମିଳୁଛି 30 ଟଙ୍କାରେ। ବାକି ଆମେ ଯେଉଁ ଖାଇଲେ ପାଉଭାଜି, ତା ରେଟ୍ଟା କହୁନ ତମେ ତ ଆଣିଥିଲ।
ପାଓଭାଜି ଆମେ ଯେଉଁଟା ଅର୍ଡ଼ର କରିଥିଲୁ, ଦେଖନ୍ତୁ ମୁଁ ଆପଣଙ୍କୁ ରେଟ୍ କହିଦେଉଛି। ନର୍ମାଲ ପାଓଭାଜି ଅଛି 40 ଟଙ୍କା, କିନ୍ତୁ ଆମେ ଟିକେ ସ୍ପେସିଆଲ ଲୋକ ତ, ଯେହେତୁ ପୂର୍ଣ୍ଣେନ୍ଦୁ ସ୍ପେସିଆଲ, ମୁଁ ସ୍ପେସିଆଲ, ଆମେ ଟିକେ ସ୍ପେସିଆଲ ପାଓଭାଜି ଗୋଟେ ଅର୍ଡ଼ର କରିଥିଲୁ, 70 ଟଙ୍କା ରହିଛି।
ହଁ,
ଆଉ ଆଜ୍ଞା ପ୍ରାଇସ୍ ସାଙ୍ଗରେ ଆଇଟମ୍ ବହୁତ ବଢ଼ିଆ ରହିଛି, ଆମେ ତାକୁ ଖାଇଲୁ, ଟ୍ରାଏ କଲୁ, ବହୁତ ଭଲ ଲାଗିଲା ଆମକୁ ଖାଇବା।
ଆଉ ଖାଇବା ବି ଭଲ ଲାଗିଲା, ଭଲ ଲାଗିଲା। ଆପଣ ସନ୍ଧ୍ୟାବେଳେ ଏମିତି ଭୁବନେଶ୍ୱରରୁ କେତେବେଳେ ଆସିଥିବେ, ବୁଲୁଥିବେ, ଖାଓ ଗଳି ଆସିବେ ଜାଗମରା ଛକରୁ।
ହଁ ହଁ,
ଆଉ ଥରେ କହିଦିଅ, ଜାଗମରା ଛକରୁ
ସିଧା ଖଣ୍ଡଗିରିରୁ ଜାଗମରାକୁ ପଳେଇବ, ଜାଗମରାରୁ ଲେଫ୍ଟ ମାରିବ, ଦେଖିବ ଆଗରେ ଯୋଉଠି ହେଲିକପ୍ଟର ଆଉ ଏରୋପ୍ଲେନ୍ ଓହ୍ଲାଏନି,
ତାପରେ ଲେଫ୍ଟ। ହଁ, ଆରେ ସେଇଟା ଆଗରେ ଅଛି, ତା ପୂର୍ବରୁ ପଡ଼ିବ।
ସେଇଟା କହିବାକୁ ପଡ଼ିବ, ସେଇଟା ଆଗରେ ଅଛି, ଏଇଟା ଟିକେ ପଛପଟକୁ ପଡ଼ିବ ଖାଓ ଗଳି, ସେଇଠି ଲ୍ୟାଣ୍ଡ କରିବେ, ଆସିକି ଏଠି ଗେବିବେ।
ହଁ, ତ ସେଇଠି ଲ୍ୟାଣ୍ଡ କରିଯିବେ ଆଉ କ'ଣ।
ଆଉ ମୁଁ ଏମିତି ଗେବିଲି, ଆଜି ରାତିରେ କିଛି ଖାଇ ହେବନି, ଆଉ ଖାଇ ହେବନି।
ମୁଁ ବି ଖାଇପାରିବିନି। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖିବୁ।
ତେବେ ଦର୍ଶକ ବନ୍ଧୁ, ଆଜିର ଏପିସୋଡରେ ଏତିକି ଥିଲା। ପୁଣି ଥରେ ଦେଖା ହେବା ଏମିତି ଗୋଟେ ନୂଆ ଏପିସୋଡରେ, କରିବା ନୂଆ ଖାଇବାର ଚର୍ଚ୍ଚା।
ହଁ,
ସେ ପର୍ଯ୍ୟନ୍ତ ଆପଣମାନେ ଫୁଡ୍ ଆଡ୍ଡାକୁ ଦେଖୁଥାନ୍ତୁ, ଆଉ ହଁ, ନ୍ୟୁଜ୍ ଆଡା ଓଡ଼ିଶାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଫଲୋ କରନ୍ତୁ। ରହିଲୁ, ନମସ୍କାର ସାର୍।
ନା, ମୁଁ ଏବେ ନମସ୍କାର କରିବିନି।
ଆଉ
ଆପଣ କମେଣ୍ଟ ଲେଖନ୍ତୁ ୟୁଟ୍ୟୁବରେ, ଫେସବୁକରେ, ଆପଣଙ୍କ ମତ ବି ଜଣାନ୍ତୁ
ଆଚ୍ଛା, କମେଣ୍ଟ ଦିଅନ୍ତୁ ଆଜ୍ଞା, ଭାରି ଦୁଃଖ କଷ୍ଟ କରୁଛୁ ଦି ଜଣ ମିଶିକି, ଟିକେ ଟିକେ ଭଲ ପାଇବା ଦିଅନ୍ତୁ।
ମିଶିକି। ତେଣୁ କମେଣ୍ଟ ଲେଖିଲେ ଆମେ ଟିକେ ଖୁସି ହବୁ।
ଏବେ ତ ବିଦାୟ ନେବା, ଆମ ବିଦାୟ ଏକା ସାଙ୍ଗରେ କହିବା।
ଏବେ ବିଦାୟ। ହଁ, ନମସ୍କାର।
ରହିଲୁ, ନମସ୍କାର।